ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତଥା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ନିର୍ମାଣ ଶ୍ରମିକମାନଙ୍କୁ ଦେଶ ତଥା ରାଜ୍ୟର ପ୍ରଗତିର ସୂତ୍ରଧର ବୋଲି ସମ୍ବୋଧନ କରି ସେମାନଙ୍କ ଯୋଗୁଁ ଉନ୍ନତିର ପରିବର୍ତ୍ତିତ ରୂପରେଖ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶିତ ହୋଇପାରିଛି ବୋଲି କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରତିରଞ୍ଜନ ବେହେରା ଶ୍ରମ ଓ ଶ୍ରମିକର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଉନ୍ନୟନମୂଳକ ଯୋଜନାର ନିଜେ ଲାଭ ଉଠାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଉପସ୍ଥିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଶିବିରରେ ଜଗତସିଂହପୁର ବ୍ଲକର 963 ଜଣ ହିତାଧିକାରୀଙ୍କୁ ଶିକ୍ଷାବୃତ୍ତି, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ବାବଦରେ ମୋଟ 4,40,52,000 ଟଙ୍କା ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜ୍ଞା, ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। କିନ୍ତୁ ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ଗୋଟେ ସରକାର ଏଠି ଡିଡିମା ପିଟୁଛନ୍ତି, ସବୁ କାମ କରୁଛନ୍ତି। ଆମ ମୁଗେଇ ସ୍କୁଲରେ ଗୋଟେ 5T କାମ ହେଉଛି, ଆମେ ସବୁ ସେଠି ମେମ୍ବର ଅଛୁ, ରେଜୁଲେସନ୍ ଆମ ନାଁରେ। କିନ୍ତୁ ଜେଇ ମୋତେ ଫୋନ୍ କରୁଛି ଯେ ମୋଠୁ ଜେଇ 50,000 ଟଙ୍କା ନେଇଛି କାମ ପିସି ବାବଦରେ, ଜାଣିଲେ କି? କହୁଛି MLA ବନ୍ଦ କରୁଛନ୍ତି କାମ କରିବା। ମୁଁ MLA
ଆଜିର ଯେଉଁ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଛି ଘୋଡ଼ାଂଶରେ, ତା ବାବଦରେ ଆପଣ କ'ଣ କହିବେ?
ହଁ, ଏ ଯେଉଁ ପଞ୍ଚାୟତ ଖାଲି ନାମକୁ ମାତ୍ର। ଜେଇ ବା 50,000 ଟଙ୍କା ମୋଠୁ ନେଇଛି, ମୁଁ କ୍ୟାମେରାରେ ସେ ଯେଉଁ ସର୍ବଶିକ୍ଷା ଜେଇ 50 ଟଙ୍କା, ମୁଁ ତାକୁ ମୋରି ଘର ଆଗରେ ପଇସା ନେଇକିରି କ୍ୟାମେରାରେ ଫଟୋ ଉଠେଇ ରଖିଛି। ନା ସେ ବା କହୁଛି MLA ବନ୍ଦ କଲେ କାମ ହେବନି। ଉନ୍ନତିମୂଳକ କାମ କ'ଣ ପଞ୍ଚାୟତରେ ହେଉଛି? ଆମର ଅଭିଯୋଗ ଯେ ଇଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଉନ୍ନତିମୂଳକ କାମ ପଞ୍ଚାୟତରେ ହେଉଛି, କ'ଣ ପଞ୍ଚାୟତରେ ହେଉଛି? MLA କୁଆଡ଼େ ସେ ଜେଇ ମୋତେ ବାରମ୍ବାର ରେକର୍ଡ଼ିଂ ବି ଅଛି, MLA ମୋତେ ଜେଇ କହୁଛି MLA ବନ୍ଦ କରୁଛନ୍ତି କାମ। ମୁଁ ସଭ୍ୟ ସାରେ ଶୁଣ, ମୁଁ ପଞ୍ଚାୟତର ସଭ୍ୟକୁ ଅଭିଯୋଗ କଲି, ସରପଞ୍ଚ ଅଭିଯୋଗ କଲି, ଆମ ୱାର୍ଡ଼ ମେମ୍ବରକୁ ଅଭିଯୋଗ କଲି। ଆମର ଏଠି କିଛି ଭଲ କାମ ହେଉନି, ସବୁ କରପସନ୍ ଚାଲିଛି।
ମାନେ ବିକାଶରେ
ବିକାଶ କିଛି ହେଉନି, ଖାଲି ଏଠି ଅନ୍ୟାୟ ହେଉଛି। MLA କୁଆଡ଼େ ଜେଇ କହିଛନ୍ତି, MLA ମୋତେ କିଛି କହିନାହାନ୍ତି, MLAକୁ ଜେଇ କହିଛନ୍ତି। ଜେଇ କି ଜେଇ ପଚାରୁ ଏଠି ଏ କଥାର ଅନୁଧ୍ୟାନ ହଉ, ଇଏ ଚାଲୁ, ସତ କି ମିଛ। MLA ମୋତେ କିଛି କହିନାହାନ୍ତି, ମୋତେ ଜେଇ କହୁଛନ୍ତି MLA ବନ୍ଦ କରନ୍ତି କାମ। କିନ୍ତୁ ଜେଇ ମୋଠୁ 50,000 ନେଇଛନ୍ତି, ମୁଁ ଫଟୋ ଉଠେଇ ରଖିଛି, 10 ଜଣ ସାକ୍ଷୀ ଅଛନ୍ତି। ହେଲା କ'ଣ ଏଠି ଉନ୍ନତିମୂଳକ କାମ ହେଉଛି? ଆମେ ସବୁକୁ ଅଭିଯୋଗ କଲୁ, ସରପଞ୍ଚ ଅଭିଯୋଗ କଲୁ।
ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ, ପଞ୍ଚାୟତ ସ୍ତରରେ ସଚେତନ କ'ଣ ରହିଛି ପଞ୍ଚାୟତ ସ୍ତରରେ?
ବିକାଶ ତ ନିଶ୍ଚିତ ହେଉଛି, ମନା କରି ହେବନି। କିନ୍ତୁ ପ୍ରପର୍ ଭାବରେ ଯଦି ଗ୍ରାମାଞ୍ଚଳର ଲୋକମାନଙ୍କର ଠାରୁ ଯେଉଁ ଆକ୍ସନ୍ ପ୍ଲାନ୍ ନିଆଯାଆନ୍ତା, ଲୋକମାନଙ୍କର ଯେଉଁ ସୁବିଧା କି ଅସୁବିଧାଟାକୁ ତାକୁ ବିଚାର କରାଯାଆନ୍ତା, ଗ୍ରାମ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ପଲ୍ଲୀ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ଲୋକମାନେ ତାଙ୍କର କ'ଣ କଲେ କ'ଣ କାମ ଆବଶ୍ୟକ ଅଛି ସେଇ କାମଟା ହେଲେ ଭଲ ହୁଅନ୍ତା। କିନ୍ତୁ ଭୁବନେଶ୍ୱରରେ ବସି କ'ଣ କଲେ ଆକ୍ସନ୍ ପ୍ଲାନ୍ ତିଆରି ହେଲେ କେବେ ଗ୍ରାମାଞ୍ଚଳର ବିକାଶ ହୁଏନି। ବିକାଶ ନିଶ୍ଚିନ୍ତ ବିକାଶ ହେଇଛି।
ପଞ୍ଚାୟତରେ କିଛି ବିକାଶ ହେଇନି?
ବିକାଶର କ'ଣ କଲେ ପ୍ରତିଫଳନ ଆପଣ ଦେଖିପାରିବେ। କିନ୍ତୁ ମୋର କହିବା କଥା, ଏଠି ଯେତେ ଲୋକମାନେ ଅଛନ୍ତି, ପୁରୁଷ ସ୍ତ୍ରୀ ଲୋକ ସେମାନେ ଅଛନ୍ତି, ସେଇମାନେ କ'ଣ କଲେ ତାଙ୍କ ଗାଁର କ'ଣ ସୁବିଧା ଅସୁବିଧା ଅଛନ୍ତି ସେଇମାନେ କ'ଣ କଲେ ପ୍ରୋଜେକ୍ଟ ଦିଅନ୍ତୁ। ସେମାନଙ୍କର ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି, ସେଇମାନେ ନିଜସ୍ୱ ତାଙ୍କ ଗାଁର କ'ଣ ଅସୁବିଧା ଅଛି, କ'ଣ ହେବା ଦରକାର, ସେଇଟା କ'ଣ କଲେ ଦେବା ଦରକାର। ମୁଁ ମୋର ଅନୁମାନ ଭିତରେ ଆମ ଗାଁ, ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ଏଇଟା ମୁଁ ଆଜି ଯେତେ ପ୍ରୋଗ୍ରାମ୍ କରୁଛି କହିପାରୁନି, କିନ୍ତୁ ଏଇଟା ଭୁଲ ଭାବରେ ପ୍ରୋଜେକ୍ଟ ଦିଆହେଇଛି। 5T ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ, ମୁଁ ଗୋଟେ ସରପଞ୍ଚ ହିସାବରେ ଗ୍ରାମାଞ୍ଚଳରୁ କ'ଣ କଲ ଆକ୍ସନ୍ ପ୍ଲାନ୍ ତିଆରି ହେଉ, ପଲ୍ଲୀ ସଭା ଆଉ ଗ୍ରାମ ସଭାକୁ ସଶକ୍ତିକରଣ କରାଯାଉ, ଗ୍ରାମର ପଲ୍ଲୀର ଜନସାଧାରଣମାନେ ସେମାନଙ୍କର କ'ଣ କଲେ ଆକ୍ସନ୍ ପ୍ଲାନ୍ ଦିଅନ୍ତୁ, ତାଙ୍କର କ'ଣ ଅଛି ସୁବିଧା ଅସୁବିଧା।
ସେଇମାନେ ଦେଲେ ହିଁ ପ୍ରକୃତ କ'ଣ କହିଲ ଗ୍ରାମାଞ୍ଚଳର ବିକାଶ ହେବ। ଭୁବନେଶ୍ୱରରେ ବସିକିରି ବିକାଶ ଚିତ୍ର ଦେଖିଲେ କ'ଣ କହିଲ ବିକାଶ ହୁଏନି।
ଆପଣ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି, କେମିତି ବିକାଶ ବୋଲି ଭାବୁଛନ୍ତି ପଞ୍ଚାୟତରେ?
ମୋର ଯେତିକି କ'ଣ କହିଲ କାର୍ଯ୍ୟ ମୁଁ କରିଛି, ଏଠି ସମସ୍ତେ ଲୋକମାନେ ଅଛନ୍ତି, ମୁଁ କେମିତି କେଉଁ ହିସାବରେ କାମ କରିଛି ସେ ମୋର ଜନସାଧାରଣମାନେ ତାର କ'ଣ କହିଲ ବିକାଶର ଚିତ୍ର ଦେବେ।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଜିପି ଲେଭେଲ ଆୱାରନେସ୍ କ୍ୟାମ୍ପେନ୍ ଯେଉଁ ଚାଲି ରହିଛି, ଆଜି ଆମର ଆମେ ଘୋଡ଼ାଂଶ ପଞ୍ଚାୟତରେ ଆଜି ପ୍ରଥମ ଥର କରିବା ପାଇଁ ଆମେ ଆୟୋଜନ କରିଛୁ। ଏଥିରେ ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ 5 ବର୍ଷରେ ଯାହା ଯେଉଁ କାର୍ଯ୍ୟକ୍ରମ ସବୁ ସରକାର କରିଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ସବୁ ଆୱାରନେସ୍ କରୁଛୁ ଏବଂ LED TV show କରୁଛୁ ଏବଂ ପ୍ରତି ଯେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଷ୍ଟଲ୍ ସେମାନେ ଖୋଲିଛନ୍ତି, ସେମାନେ ଷ୍ଟଲ୍ ମାଧ୍ୟମରେ ତାଙ୍କୁ ଆୱାରନେସ୍ କରୁଛନ୍ତି। ତା ଛଡ଼ା ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା ନିଆହେଇଛି, ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆଗାମୀ ଦିନ ଗୁଡ଼ାକରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସବୁ ଗ୍ରିଭାନ୍ସକୁ ତାକୁ ଅନୁଧ୍ୟାନ କରାଯାଇକି ସେମାନଙ୍କ ପ୍ରୋଜେକ୍ଟ ଗୁଡ଼ାକୁ ହାତକୁ ନିଆଯିବ।
ସାର୍, ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ପଞ୍ଚାୟତରେ ଆପଣ ମନୋପଲି କରୁଛନ୍ତି ବୋଲିକି ଅଭିଯୋଗ ଅଛି, ସରପଞ୍ଚମାନେ କରୁଛନ୍ତି, ଯେଉଁମାନେ ନିର୍ଦ୍ଧାରିତ ସମୟ ଦିଆଯାଇଛି ତାଙ୍କୁ ବ୍ୟତିକ୍ରମ କରାଯାଉଛି। ଧର 11 ତାରିଖ ତିରୁଣାରେ ହେବା କଥା, ସେଠୁ ବାଇକଟ୍ କରାଯାଉଛି। ସେମାନେ
ନାଇଁ, ଆମେ କରିଥିଲୁ। ସରକାରଙ୍କର ସେ ଯେଉଁ ଆମର ଫାଷ୍ଟ ୱିକ୍ ଅଫ୍ ଫେବୃଆରୀ ଭିତରେ ସାରିବା ପାଇଁ ଥିଲା, କିନ୍ତୁ ସରକାର ତାକୁ ନିଜେ ଏକ୍ସଟେନସନ୍ କରିଥିଲେ, ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ତାକୁ ଘୁଞ୍ଚାଇ ଦିଅନ୍ତୁ ବୋଲିକି, ଆରାମସେ କରନ୍ତୁ ବୋଲିକି ଆମକୁ ଭିସିଆଇ ମାଧ୍ୟମରେ କହିଥିଲେ। ତେଣୁ ସେଥିପାଇଁ ଆମେ ଗେଷ୍ଟମାନଙ୍କର ଆପଏଣ୍ଟମେଣ୍ଟ ନେଇଥିଲୁ ଏବଂ ସେଥିପାଇଁ ନଥିଲେ, ବିଧାୟକ ମହୋଦୟ ଆସେମ୍ବଲିରେ ଯେହେତୁ ବ୍ୟସ୍ତ ରହିଛନ୍ତି, ତେଣୁ ସେଥିପାଇଁ ଆମେ ଗେଷ୍ଟମାନଙ୍କୁ ତାଙ୍କୁ ବି ଗେଷ୍ଟ କରିବୁ, ତେଣୁ ସେ ଆସିପାରିନଥିଲେ, ତେଣୁ ଆମେ ସେଥିପାଇଁ କାର୍ଯ୍ୟକ୍ରମକୁ ଡିଫର କରିଥିଲୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ଉନ୍ନତିମୂଳକ ବିକାଶକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଆହ୍ୱାନ। ଏଇ ଆହ୍ୱାନରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ କିପରି ଏ ପ୍ରୋଗ୍ରାମ ସବୁ ସକ୍ସେସଫୁଲ୍ ହେବ, ସମସ୍ତେ ସଫଳ ହେବେ, କେମିତି ଉନ୍ନତିମୂଳକ କାମ ହେବ, ଆମେ ଏଥିପ୍ରତି ସବୁ ଧ୍ୟାନ ରଖି ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଗ୍ରାମାଞ୍ଚଳ ମହିଳା ବା ଯୁବଗୋଷ୍ଠୀ ହଉ, ଯିଏ ସେମାନେ ସଚେତନ ଅଛନ୍ତି କି ବିଷୟରେ?
ସଚେତନ ନିଶ୍ଚିନ୍ତ ଭାବରେ ନ ହେଇଥିଲେ ଏତେ ସଂଖ୍ୟାରେ ମହିଳା, ଯେଉଁଠି ପୁରୁଷଙ୍କ ସଂଖ୍ୟା କମ ମହିଳାଙ୍କ ସଂଖ୍ୟା ଅଧିକା, ସେଇଥିରୁ ଅନୁମାନ କରିପାରୁଥିବେ କେତେ ସଚେତନ ଆମର ଅଛି ଓଡ଼ିଶା।
ନିଶ୍ଚିତ ଭାବେ ନବୀନ ବାବୁ ପୁଣି
ନିଶ୍ଚିନ୍ତ ଭାବରେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିନ୍ତ ଭାବରେ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆପଣ ଯେମିତି ଆପଣ ପରିପାର୍ଶ୍ୱରେ ଯୋଉମାନେ ଅଛନ୍ତି, ଯୋଉମାନେ ନ କରିଛନ୍ତି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ, ଅନ୍ତତଃ ସିଏ ଜଣେ ଯେମିତି ଏ ସୁବିଧାରୁ ବଞ୍ଚିତ।
ମୋର ନିଜର ପର୍ସନାଲ କୋର୍ଟ କାମ ଅଛି, ଲେବର କୋର୍ଟ କାମ ମୋର ଅଛି, ସେ ଆଡଭୋକେଟ ମାନେ ଆସନ୍ତି, କେସ୍ ଚାଲେ, ଆଉ ସେଥିପାଇଁ ଗୋଟିଏ ଅଫିସରରେ ଏତିକି କାମ ହେଇପାରିବନି। ତ ସାଙ୍ଗେ ସାଙ୍ଗେ ମାନ୍ୟବର ବିଧାୟକ ମନ୍ତ୍ରୀଙ୍କୁ ଆମ ଲେବର ମିନିଷ୍ଟରଙ୍କୁ ଲଗାଇଲେ।
ଓଡ଼ିଶାରେ ତାଙ୍କର ନାଁ ଅଛି ଏବଂ ଜଗତସିଂହପୁର ଜିଲ୍ଲାରେ ସମସ୍ତଙ୍କୁ ନେଇକରି ଚାଲିବାର ଗୋଟାଏ ମାନସିକତା ତାଙ୍କର ସବୁବେଳେ ଥାଏ, ମୁଁ ଦେଖିଛି, ଯେଉଁଥିପାଇଁ ଆମେ ସବୁଠାରୁ ଅଧିକା ଜଗତସିଂହପୁରରେ। ଆଜି ମଞ୍ଚରେ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ ବାବୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ବା ବିଭିନ୍ନ ଯୋଉ ସ୍ୱପ୍ନ ଦେଖୁଛେ ତାହା ମଧ୍ୟ ପୂରଣ କରିପାରିବା। ଏବଂ ଏଠାରେ ଉପସ୍ଥିତ ସମସ୍ତ ବ୍ଲକର ଏ ଯୋଉ ଲେବର କାର୍ଡ ଅଫିସରମାନଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣଙ୍କୁ ନିର୍ମାଣ ଶ୍ରମିକ ଯୋଜନା ଉପରେ ଆପଣଙ୍କୁ
କିନ୍ତୁ ଅସଂଗଠିତ କ୍ଷେତ୍ରରେ ଯେଉଁ ନିର୍ମାଣ ଶ୍ରମିକମାନେ କାମ କରନ୍ତି, ତାଙ୍କ ପାଇଁ ଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ କିଛି କଷ୍ଟ ମଧ୍ୟ ଥାଏ, କାହିଁକିନା ଗାଁ ଗହଳିରେ ଲୋକମାନେ ଜାଣିନଥାନ୍ତି। ସେ ସମସ୍ତଙ୍କୁ ଏହା ଭିତରକୁ ଆଣି ସହାୟତା ରାଶି ପ୍ରଦାନ ପାଇଁ ଆଜି ଜଗତସିଂହପୁରରେ ମେଳା ହେଇଥିଲା ଏବଂ ଏଥିରେ ଶହ ଶହ ସଂଖ୍ୟାରେ ମା ମାନେ ଏବଂ ମୁରବୀମାନେ, ଯୁବକ ବନ୍ଧୁଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନେ ଝିଅ ବିବାହଘର ହେଉ, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାର ହେଉ, କିମ୍ବା କାହାର ପାଠପଢ଼ା ଖର୍ଚ୍ଚ ହେଉ, କାହାର ସ୍ୱାମୀ ମରିଯାଇଛି ତାର ସ୍ତ୍ରୀର ସହାୟତା ହେଉ, ଏମିତି ଅନେକ କ୍ଷେତ୍ରରେ ଆଜି ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବଣ୍ଟନ କରାହେଇଛି। ଏବଂ ଏଥିରେ ଆମେ ଆଶା କରୁଛୁ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ପରିବାର ଏଥିରେ ସାମିଲ ହୁଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଥିରେ ଅର୍ଥର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ବେଶୀ ଫୋକସ୍ କରନ୍ତି ଯେ ତଳ ସ୍ତରରେ ଥିବା ଲୋକଟିଏ, ସେ ଶ୍ରମିକ ହେଉ, କୃଷକ ହେଉ, ସେ କେମିତି ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ ହେବ, ବିଭିନ୍ନ ସହାୟତା ରାଶି ତାର ପାଇବ। ତେଣୁ ଏଥିପାଇଁ ଆମେ ସଚେତନତା କରୁଛୁ, ଲୋକମାନଙ୍କୁ ସାମିଲ କରୁଛୁ ଏବଂ ସେଥିରେ ସେମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନର ବ୍ୟବସ୍ଥା ମଧ୍ୟ କରୁଛୁ।
ହଁ।
ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରୁଛୁ, କେତେ ଶ୍ରମିକଙ୍କୁ ଏ ବାବଦରେ ସହାୟତା ପ୍ରଦାନ କରାଯିବ, କେତେ ରାଶି?
ଆଜି ଆମର ଜଗତସିଂହପୁର ବ୍ଲକ ଆଉ ଜଗତସିଂହପୁର କନଷ୍ଟିଚୁଏନ୍ସିରେ ନିର୍ମାଣ ଶ୍ରମିକ ସହାୟତା ଶିବିର ଆମର ଡିଭିଜନାଲ ଲେବର କମିଶନର ଅଫିସର ପରିସର ଭିତରେ ହୋଇଥିଲା। ସେଥିରେ ଆମର ପାଖାପାଖି ଆମର ଏଜୁକେସନ୍ ସହାୟତା ପାଖାପାଖି 306 ଜଣଙ୍କୁ ଦିଆଯାଇଛି। ତା ଦେହରେ 21,37,000 ଟଙ୍କା। ମ୍ୟାଟର୍ନିଟି ଦିଆଯାଇଛି 5 ଜଣଙ୍କୁ 50,000 ଟଙ୍କା। ମ୍ୟାରେଜ୍ ଆସିଷ୍ଟାନ୍ସ 482 ଜଣଙ୍କୁ ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା। ଡେଥ୍ ଆସିଷ୍ଟାନ୍ସ 87 ଜଣଙ୍କୁ ଦିଆଯାଇଛି, 1 କୋଟି 74 ଲକ୍ଷ ଟଙ୍କା। ଫୁନେରାଲ୍ ଆସିଷ୍ଟାନ୍ସ 83 ଜଣଙ୍କୁ ଦିଆଯାଇଛି 4,15,000 ଟଙ୍କା। ଏମିତି ଟୋଟାଲ୍ 963 ଜଣ ଲୋକଙ୍କୁ 4 କୋଟି 40 ଲକ୍ଷ 52 ହଜାର ଟଙ୍କା ଡିସବର୍ସ କରାଗଲା। ଆଜି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ଆଜି ହେଇଯିବ। ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ଆଜି କିଭଳି ଭାବରେ ଆଗକୁ ସଚେତନତା କରାଯିବ?
ସବୁ ଖାଲି ଜଗତସିଂହପୁର ବ୍ଲକ ନୁହଁ, ଗତ ଆ ପୂର୍ବରୁ ନାଉଗାଁ କୁଜଙ୍ଗ ବ୍ଲକରେ ମଧ୍ୟ କରାଯାଇଥିଲା। ଏରସମାରେ ହେଇଥିଲା, ସେଇଟା କୁଜଙ୍ଗ ବ୍ଲକର। ତା ପୂର୍ବରୁ ବାଲିକୁଦା ବ୍ଲକରେ କରାଯାଇଥିଲା। ତା ପୂର୍ବରୁ ବାଲିକୁଦା ତିର୍ତ୍ତୋଲ ବ୍ଲକରେ ବି ମଧ୍ୟ କରାଯାଇଥିଲା। ତ ସବୁ ବ୍ଲକରେ ଏମିତି ପ୍ରୋଗ୍ରାମ କରିକି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ସୋ that ଲୋକମାନେ ଆୱାର ହେବେ, ଲୋକମାନେ ଜାଣିବେ ଏ ବିଷୟରେ ଆଉ ଲୋକମାନେ ଠିକ୍ସେ ସୁବିଧା ପାଇପାରିବେ।
ଠିକ୍ ଅଛି।